ଜୁନ୍ 16 ତାରିଖରେ ମୋ ଘର ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଜୁନ୍ 16 ତାରିଖ ପରଠୁ ମୁଁ ବହୁତ ଲୋକଙ୍କର ମୋ ଘର ଯୋଜନା ଆପ୍ଲାଏ କରିଥିଲି ଅନଲାଇନ୍‌ରେ। ହେଲେ ଅନଲାଇନ୍ ଆପ୍ଲାଏ କରିଥିଲି, ବଟ୍ ଆଜି ତାଙ୍କ ଭିତରୁ ଜଣେ ଆସିଥିଲେ ମୋ ପାଖକୁ। ସେ କହିଲେ ଯେ ତାଙ୍କ ପାଖକୁ ବ୍ଲକରୁ ଆଜି ଭେରିଫିକେସନ୍ ଆସିଥିଲା। ତ ମୁଁ ଏତେ ଜଲ୍ଦି ଭେରିଫିକେସନ୍ ଆସିବ ବୋଲି ମୁଁ ଜାଣିନଥିଲି। ତାଙ୍କୁ ମୁଁ ବସେଇକି ପଚାରିଲି, ମୁଁ କହିଲି କ'ଣ କ'ଣ ହେଲା ଆପଣ କୁହନ୍ତୁ। ତ ସେ କହିଲେ ଯେ ତାଙ୍କ ପାଖକୁ ବ୍ଲକରୁ ଦୁଇ ଜଣ ଅଧିକାରୀ ଆସିଥିଲେ, ଦୁଇ ଜଣ ବ୍ଲକ ଅଧିକାରୀ ଆସିଥିଲେ ଏବଂ ତାଙ୍କୁ ପଚାରିଲେ ଯେ ନର୍ମାଲ ଜିନିଷ ଯାହା ପଚାରିବା କଥା ତାଙ୍କୁ ପଚାରିଲେ ଯେ ଆପଣଙ୍କର ଆଗରୁ ଲୋନ୍ ନେଇଛନ୍ତି କି ନାହିଁ, ଆପଣଙ୍କର କିଏ ଘରେ ଭିନ୍ନକ୍ଷମ ଅଛନ୍ତି କି ନାହିଁ, ଆପଣଙ୍କର ଚାରିଚକିଆ ଯାନ ଅଛି କି ନାହିଁ, ଏସବୁ ନର୍ମାଲ ଜିନିଷ ପଚାରିଲେ। ଏବଂ ପଚାରିବା ସଙ୍ଗେ ସଙ୍ଗେ ସେ ଘରର ଫଟୋ ମଧ୍ୟ ଉଠେଇକି ନେଲେ। ଘରର ଫଟୋ ଉଠେଇକି ନେଲା ପରେ ସେ 5-7 ମିନିଟ୍ ଭିତରେ ତାଙ୍କର ଡାଟା ନେଲେ। ସେମାନେ ଡାଟା ନେଇକି ତାଙ୍କର ପଳେଇଲେ। ତ ଯାହା ମୁଁ ତାଙ୍କ ମୁହଁରୁ ଶୁଣିଲି, ମୁଁ ଆପଣଙ୍କୁ କହୁଛି ସେଇଆ। ତ ଏବେ ମୁଁ ତାଙ୍କ ଆଧାର କାର୍ଡ଼ଟି ଆଣିଲି। ତ ଚାଲନ୍ତୁ, ଏବେ ତାଙ୍କର ଆଧାର କାର୍ଡ଼ଟି ପକେଇକି ଦେଖିନେବା ତାଙ୍କର ଷ୍ଟାଟସ୍ କ'ଣ ଅଛି। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଆଉ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଯିବା କମ୍ପ୍ୟୁଟର ସ୍କ୍ରିନ୍। ଷ୍ଟାଟସ୍ଟି ଦେଖିବା ପାଇଁ ଆମେ ଗୁଗଲରେ ଟାଇପ୍ କରିଦେବା ମୋ ଘର ଷ୍ଟାଟସ୍। ମୋ ଘର ଷ୍ଟାଟସ୍ ମାରିକି କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଅଫିସିଆଲ ୱେବସାଇଟ୍ ଆସିଯାଇଛି ମୋ ଘରର। ଏଠି ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିବେ ମୋ ଘର। ମୋ ଘର କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ଯିବେ, ଏଠି ଆପଣଙ୍କର ଆଧାର ନମ୍ବର ମାଗୁଛି ଆପ୍ଲିକେସନ୍ ଷ୍ଟାଟସ୍ ଜାଣିବା ପାଇଁ। ଆଧାର ନମ୍ବର ପକେଇକି ସବମିଟ୍ ମାରିଲେ ଦେଖନ୍ତୁ, ୟାଙ୍କର ଆପ୍ଲାଏ ହେଇଥିଲା, ଯାହାକି ୟାଙ୍କର ଆଜି ଅଲରେଡ଼ି ଭେରିଫିକେସନ୍ ହେଇଯାଇଛି ତାଙ୍କ ଘରକୁ ଆସିକି ଏବଂ ତାଙ୍କ ଘରର ମଧ୍ୟ ଫଟୋ ଉଠାଇ ଯାଇଛି। ତ ଏଠି ଦେଖନ୍ତୁ, ଟୋଟାଲ 15ଟି ଷ୍ଟେପ୍ରେ ଆପଣଙ୍କର କମ୍ପ୍ଲିଟ୍ ହେବ ପ୍ରୋସେସଟି। ତ ସବୁଠୁ ପ୍ରଥମେ ଦେଖନ୍ତୁ, ବ୍ଲକ ଦ୍ୱାରା ଯାଞ୍ଚ। ବ୍ଲକ ଦ୍ୱାରା ଯାଞ୍ଚ ଯେଉଁଟା ଲେଖା ହେଇଛି ଜାରି ରହିଛି। ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ, କିଛି ଦେଖୁନି ବର୍ତ୍ତମାନ। ଘରର ଫଟୋ ସେମାନେ ଅଲରେଡ଼ି ଆଜି ଫଟୋ ନେଇଯାଇଛନ୍ତି। ଫଟୋ ନେଲା ପରେ ଦେଖନ୍ତୁ, ତୃତୀୟ ଯେଉଁ ଷ୍ଟେପ୍ଟି ଅଛି, ପ୍ରକଳ୍ପର ନକ୍ସା ଏବଂ ବ୍ୟୟ ଅଟକଳ ତିଆରି ଚାଲିଛି। ଏଇଟା ଆଜ୍ଞା ଆଗରୁ ଆସୁନଥିଲା, ଏଇଟା ଆଜି ଆମର ଶୋ କରୁଛି। ତାମାନେ ଅଲରେଡ଼ି ମୁଁ ଭାବୁଛି ବୋଧେ ଏଇଟା ଲୋନ୍ ସେମାନେ ଘରର ଫଟୋ ନେଲା ପରେ ବ୍ଲକକୁ ଇନଫର୍ମ କରିଥିବେ। ଇନଫର୍ମ କଲା ପରେ ନକ୍ସାଟା ତିଆରି ଚାଲିଛି। ଏବେ ବର୍ତ୍ତମାନ ଆମର ତୃତୀୟ ଷ୍ଟେଜରେ ଅଛି। ତୃତୀୟ ଷ୍ଟେଜଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଚତୁର୍ଥ ଷ୍ଟେଜ ଆସିବ, ବ୍ୟାଙ୍କକୁ ସୁପାରିଶ କରିବେ, ବ୍ଲକ ବାଲା ବ୍ୟାଙ୍କକୁ ସୁପାରିଶ କରିବେ। ତାପରେ ବ୍ୟାଙ୍କ ଦ୍ୱାରା କାଗଜାତ ଯାଞ୍ଚ। 5 ନମ୍ବର ଷ୍ଟେଜ ହେଉଛି ବ୍ୟାଙ୍କ ଦ୍ୱାରା ଆପଣଙ୍କୁ କାଗଜପତ୍ର ଯାଞ୍ଚ କରାଯିବ। ତାପରେ 6 ନମ୍ବର ଷ୍ଟେଜ ହେଉଛି ବ୍ୟାଙ୍କ ଦ୍ୱାରା ଆପଣଙ୍କର ଘରଟିକୁ ସେମାନେ ଆସିବେ ଦେଖିବା ପାଇଁ, କେଉଁ ଜାଗାରେ ଆପଣ ଘର ବନେଇବେ, କ'ଣ କରିବେ। ତାପରେ 7 ନମ୍ବର ଷ୍ଟେଜ ହେଉଛି ଆଇନଗତ ପରାମର୍ଶ ମିଳିବ। ଆଇନଗତ ପରାମର୍ଶ ମିଳିଲା ପରେ 8 ନମ୍ବର ହେଉଛି ଋଣ ମଞ୍ଜୁରୀ। ମାନେ 8 ନମ୍ବର ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ଲୋନ୍ଟି ସାଙ୍କସନ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। 9 ନମ୍ବରରେ ଆପଣ ଓନ୍ଲି ଏଗ୍ରିମେଣ୍ଟ ଯେଉଁଟା ଅଛି, ଚୁକ୍ତିନାମା ସ୍ୱାକ୍ଷର, ଏଗ୍ରିମେଣ୍ଟ ସାଇନ୍ କରିବେ। ଏବଂ ତାପରେ 10 ନମ୍ବର ହେଉଛି ଆପଣଙ୍କର ବନ୍ଧକ ପଞ୍ଜୀକରଣ, ଯେଉଁଟା ଆପଣଙ୍କର ବ୍ଲକରେ ଜାଗାଟି ବନ୍ଧା ରହିବ 10 ବର୍ଷ ପାଇଁ, ତାର କିଛି ଏଗ୍ରିମେଣ୍ଟ ସେମାନେ କରିବେ। ତାପରେ ଆପଣଙ୍କର 11 ନମ୍ବର ହେଉଛି ମାର୍ଜିନ୍ ଟଙ୍କା ବିନିଯୋଗ। ଯେମିତି ଆପଣମାନେ ଜାଣିଥିଲେ କି ମାର୍ଜିନ୍ ଟଙ୍କା ମାନେ ଆପଣ ଯେତେ ଟଙ୍କାର ଲୋନ୍ ସାଙ୍କସନ୍ ହେବ, ତାର 10% ଆପଣଙ୍କୁ ପ୍ରଥମେ ଦେବାକୁ ପଡ଼ିବ। ସେଇଟା ଆପଣ କିସ୍ତି ୱାଇଜ୍ ଆପଣ ଦିଅନ୍ତୁ କିମ୍ବା ଆପଣ ଘର କୌଣସି ତିଆରି କରିବାରେ ଲଗାନ୍ତୁ କିମ୍ବା ଆପଣ ସେ ଟଙ୍କାଟି ଆପଣ ଡାଉନ୍ ପେମେଣ୍ଟ ହିସାବରେ ବି ବ୍ୟାଙ୍କରେ ରଖନ୍ତୁ। ତ 10% ମାର୍ଜିନ୍ ମନି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ 12 ନମ୍ବରରେ ପ୍ରଥମ କିସ୍ତି ଆପଣଙ୍କୁ ଆସିବ, ତାପରେ 13 ନମ୍ବର ଦ୍ୱିତୀୟ କିସ୍ତି ଏବଂ 14 ନମ୍ବରରେ ତୃତୀୟ କିସ୍ତି। ତାପରେ ସବୁଠୁ ଲାଷ୍ଟରେ ଆପଣଙ୍କୁ ସବସିଡି ରାଶି ପ୍ରଦାନ କରାଯିବ, ଯେଉଁଟାକି ଲକ୍ଷେ ଟଙ୍କାରେ ଆପଣଙ୍କୁ 30,000 ଟଙ୍କା ଏବଂ 1.5 ଲକ୍ଷ ଟଙ୍କାରେ 45,000 ଟଙ୍କା, 2 ଲକ୍ଷ ଟଙ୍କାରେ 60,000 ଟଙ୍କା ଏବଂ 3 ଲକ୍ଷ ଟଙ୍କାରେ 60,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସବସିଡି ରାଶି ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଅପଡେଟ୍। ଆମର ଅଲରେଡ଼ି ତୃତୀୟ ନମ୍ବର ଷ୍ଟେଜଟି କମ୍ପ୍ଲିଟ୍ ହେଇଯାଇଛି। ଦେଖିବା, ଆଉ ଗୋଟେ 2 ଦିନ ୱେଟ୍ କରିବା, ତ ଆମର କ'ଣ ଷ୍ଟେଜ୍ ଆଗକୁ କମ୍ପ୍ଲିଟ୍ ହେଉଛି। ଆପଣମାନେ ବି ଏମିତି ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଅନଲାଇନରେ ଯାଇକି ଦେଖନ୍ତୁ, ଆପଣଙ୍କର କେଉଁ ପର୍ଯ୍ୟନ୍ତ ଯାଇଛି। ଏହି ଆପ୍ଲିକାଣ୍ଟଙ୍କର ଆପ୍ଲିକେସନର ଷ୍ଟାଟସ୍ ଆଉ 2 ଦିନ ପରେ ମୁଁ ଚେକ୍ କରିବି। ଯଦି କିଛି ଆଗକୁ ପ୍ରୋସେସ୍ ହେଇଥିବ, ତାହେଲେ ନିଶ୍ଚିନ୍ତ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ବି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।